ସାହାଯ୍ୟ ସେନାର ଜିଲ୍ଲାସ୍ତରୀୟ ପ୍ରଥମ ନୁଆଁଖାଇ ଭେଟଘାଟ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅଧୀନସ୍ଥ ଟେମରି ମହାରାଜର ଚାରିଛକ ଖେଳପଡ଼ିଆଠାରେ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନାର ଆବାହକ ଶ୍ରୀ ବେଣୁଧର ଜଗତଙ୍କ ଆମନ୍ତ୍ରଣରେ ଭାଇଚାରାର ପର୍ବ ପ୍ରଥମ ଜିଲ୍ଲାସ୍ତରୀୟ ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଗ୍ରାମର ଇଷ୍ଟ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ପରେ ଶ୍ରୀଯୁକ୍ତ ବୈଷ୍ଣବ ଦୁରିଆଙ୍କ ଦ୍ୱାରା ଅତିଥି ପରିଚୟ ପୂର୍ବକ ମଞ୍ଚ ପରିଚାଳନାରେ ସଭା କାର୍ଯ୍ୟଟିକୁ ଆଗେଇ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ସଭାପତି ରାଜେନ୍ଦ୍ର ସିଂ ନିନାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ବିଧାୟକ ଶ୍ରୀମାନ ଅଧିରାଜ ମୋହନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବରେ ବୋଡେନ ଇତିହାସ ଅଧ୍ୟାପକ ଗୟାଧର ମହାନ୍ତି, ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଶେଷଜ୍ଞ ସଦସ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମାନ ଲମ୍ବୋଦର ନିଆଲ, ବିଶିଷ୍ଟ ଅତିଥି ଭାବରେ ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ଶ୍ରୀ ବିଶିକେଶନ ପଣ୍ଡା, ଫରସରା ସମିତି ସଭ୍ୟ ସୌଦାଗର ସାହୁ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ରୋହିତ କୁମାର ସାମନ୍ତ, ବୋଡେନ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ନୃପରାଜ ତାଣ୍ଡି, ସମାଜସେବୀ ଫାରୁକ ଭାଇ ମହମ୍ମଦ, ଶିକ୍ଷକ ଭୂପତି ଦୁରିଆ ପ୍ରମୁଖ ମଞ୍ଚାସୀନ ଥିଲେ। ସାହାଯ୍ୟ ସେନାର ଆବାହକ ବେଣୁଧର ଜଗତ ଆଗାମୀ ଦିନରେ ମଦ ବିରୋଧୀ ଆନ୍ଦୋଳନ ପୂର୍ବକ ମଦମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ରଖିଥିଲେ। ସାହାଯ୍ୟ ସେନାର ଏଭଳି ପ୍ରୟାସ ତଥା ପ୍ରତିଶ୍ରୁତି ଏହା ଅଞ୍ଚଳ ପାଇଁ ଏକ ଉଚ୍ଚକୋଟୀର ଚିନ୍ତାଧାରା ବୋଲି ମଞ୍ଚାସୀନ ଅତିଥିଗଣ ବହୁ ପ୍ରଶଂସା କରିଥିଲେ। ଉକ୍ତ ନୁଆଁଖାଇ ଭେଟଘାଟରେ ହଜାର ହଜାର ସଂଖ୍ୟାରେ ଟେମରି, ଜାମବାହାଳି, ମହାରାଜର ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ନୁଆଁଖାଇ ଭେଟଘାଟକୁ ଧୁମଧାମରେ ପାଳନ କରିଥିଲେ।
ମୋ ନାଁ ହେଉଛି ବେଣୁଧର ଜଗତ ଆଉ ମୁଁ ନୂଆପଡ଼ା ଜିଲ୍ଲା ସାହାଯ୍ୟ ସେନା ଆବାହକ ଅଛେ। ଆରୁ ଆଜି ଆମର ବୋଡ଼େନ ବ୍ଲକ ବୋଡ଼େନ ଗ୍ରାମ ପଞ୍ଚାୟତ ଦଣ୍ଡବସା ଚାରି ଛକରେ ଏକ ନୁଆଁଖାଇ ଭେଟଘାଟ କରାଯାଇଥିଲା। ଆଉ ଏନେ ଆମର ଏ ଅଞ୍ଚଳର ନୂଆପଡ଼ା ଜିଲ୍ଲାସ୍ତରୀୟ ନୁଆଁଖାଇ ଭେଟଘାଟ କରାଯାଇଥିଲା। ଆଉ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ଦଳ, ରାଜନୈତିକ ଦଳର ସବୁକେ ଡକାଯାଇଥିଲା। ଆଉ ଆମର ଇ ପାଖେ ଯେତେଟା ଆମେ ଜାତି ଭିତରେ ରହୁଛୁ, ପ୍ରତ୍ୟେକ ଜାତିକି ନିଆକି ଏଟା କରାହେଇଥିଲା। ଆରୁ ଆମେ ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛେ। ଆଗାମୀ ଦିନରେ ଏ ଅଞ୍ଚଳର ଦୁଃଖେ ସୁଖେ କେମିତି ଠିଆ ହେମୁ, ସେ ଉପରେ ଚର୍ଚ୍ଚା କରାଗଲା। ଆରୁ ମୋର ଫେର ଏବେ ଗୋଟେ ଆନ୍ଦୋଳନର ଶୁରୁଆତ ହେଇଛେ, ଯେନ୍ଟାକି ମଦମୁକ୍ତି ଆନ୍ଦୋଳନ। ଆଉ ସେ ମଦମୁକ୍ତି ଆନ୍ଦୋଳନ ପାଇଁ ବି ଚର୍ଚ୍ଚା ହେଲା। ଆଉ ଆମର ଯେତେ ଲୋକ ଇନ ଥିଲେ, ଆମର ଯେତେ ମା ଭଉଣୀ ଥିଲେ, SHG ଗ୍ରୁପ୍ର ମା ମାନେ ଥିଲେ, ସବୁ ଲୋକ ଏଟାକେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଭାବି ନେଇଛନ୍। ଆଉ ଆମେ ଏଇ ଜିନିଷଟା ଜଲ୍ଦି କରିକି ନେମା।
ସାର୍, ଆଗକୁ ଆପଣ ଯେଉଁ ସାହାଯ୍ୟ ସେନା ତରଫରୁ ଅଞ୍ଚଳ ତଥା ଆପଣଙ୍କର ଜିଲ୍ଲା ପାଇଁ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମୁଁ ତ ଭାବୁଛି, ଯେଉଁ ଅଞ୍ଚଳରେ ମୁଁ ବସୁଛି, ଯେଉଁ ଅଞ୍ଚଳରେ ମୁଁ ରହୁଛି, ଯେଉଁ ଜିଲ୍ଲାରେ ରହୁଛି, ସେ ଜିଲ୍ଲା ହେଉଛି ଏକ ମାନେ ପଛୁଆ ଜିଲ୍ଲା। ଆଉ ଏଠି ବହୁତ ଲୋକ ଅଶିକ୍ଷିତ ଅଛନ୍, ବହୁତ ଲୋକ ମାନେ ନିର୍ଯାତନା ହେଉଛନ୍, ବହୁତ ଲୋକ ଦାଦନ ଯାଉଛନ୍। ସେ ଉପରେ ଆମେ ଲୋକ ନିଶ୍ଚିତ ଭାବେ ଶିଖାମା, କିଛି ଭଲ ଭଲ ପଦକ୍ଷେପ ନେମା। ଆଉ ଆମେ ଲୋକର ସାମ୍ନା ଦୁଃଖେ ସୁଖେ ଆମେ ସବୁବେଳେ ଠିଆ ହେମା।
ସାର୍, ଆପଣଙ୍କର ସାହାଯ୍ୟ ସେନା ଦଳକୁ ବୋଧେ ଆପଣ ରାଜନୀତିରେ ସାମିଲ କରିବେ କି କ'ଣ?
ନାଇଁ, ସାହାଯ୍ୟ ସେନା ଦଳକୁ କେବେ ରାଜନୀତିକୁ ନିଆଯିବନି। ଏଇ ଦଳଟା ସମସ୍ତଙ୍କ ପାଇଁ, ଆଉ ଏଇ ଦଳରେ ସମସ୍ତ ଲୋକ ଅଛନ୍, କିନ୍ତୁ ଏଇ ଦଳକୁ କେବେ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HRTV Odia.